ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଉଛି ମୁଁ ସବୁ କରିପାରେ, ମୁଁ ସବୁ କରିପାରେ, ମୁଁ ସବୁ କରିପାରେ। ଆଜିର ପ୍ରସଙ୍ଗ ଶୀର୍ଷକରେ ଧ୍ୟାନ କରିବା ଫିଲିପିୟ ତାର 4 ପର୍ବ 11 ପଦରୁ 13 ପଦ ପର୍ଯ୍ୟନ୍ତ। ଫିଲିପିୟ 4:11ରୁ 13। ଅଭାବ ହେତୁ ମୁଁ ଯେ ଏହା କହୁଅଛି ତାହା ନୁହେଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ, ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ଦୀନତା ଭୋଗ କରି ଜାଣେ ଓ ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ସର୍ବବିଧ ଅବସ୍ଥାରେ ଓ ସର୍ବ ବିଷୟରେ ପରିତୃପ୍ତ ହେବାରେ ବା କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି। ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ସାଧୁ ପାଉଲ ଆମମାନଙ୍କୁ ଗୋଟେ ଉତ୍ତମ ଶିକ୍ଷା ଦିଅନ୍ତି ଏଠି ଫିଲିପିୟ ମଣ୍ଡଳୀରେ। ତାଙ୍କର ଟେଷ୍ଟିମନି ଭଳିଆ ସେ କହୁଛନ୍ତି। ଏଇଟାକୁ ଟେଷ୍ଟିମନି କୁହନ୍ତି। ଆମର ଟେଷ୍ଟିମନି କ'ଣ? ପ୍ରଭୁ ମୋତେ ଦେଲେ, ଏଇଟା ଦେଲେ, ସେଇଟା ଦେଲେ, ଦେଲେ ଟେଷ୍ଟିମନି। କିଛି ନଦେଲେ ଟେଷ୍ଟିମନି ନଥାଏ। ସେ କ'ଣ ବୋଲି କହୁଛନ୍ତି? ଅଭାବ ହେତୁ କହୁନାହାନ୍ତି। ସେ କହୁଛନ୍ତି, ମୁଁ ଅଭାବ ହେତୁ ଯେ ଏହା କହୁଛି ତାହା ନୁହେଁ, କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ, ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ଏ ଶିକ୍ଷା କୋଉଠି ମିଳୁଛି କେଜାଣି? ଆଜିର ଲୋକମାନଙ୍କୁ ମଧ୍ୟ ମିଳିବା ଦରକାର ଥିଲା, ଆମମାନଙ୍କୁ ବି ଦରକାର। ଆମମାନେ ବେଳେବେଳେ କ'ଣ ବହୁତ ଅସନ୍ତୁଷ୍ଟ ହେଇଯାଉ। ମିଳିଲେ ସନ୍ତୁଷ୍ଟ, ପଇସା ମିଳିଲେ ସନ୍ତୁଷ୍ଟ, ଆମର ଆବଶ୍ୟକ ଜିନିଷ ମିଳିଲେ ସନ୍ତୁଷ୍ଟ, ଭଲ ଡ୍ରେସ୍ ମିଳିଲେ ସନ୍ତୁଷ୍ଟ, ଆମର ସନ୍ତୁଷ୍ଟ ସେଇଠି। କିନ୍ତୁ କ'ଣ କହୁଛନ୍ତି? ମୁଁ ଯେକୌଣସି ଅବସ୍ଥାରେ ଥାଏ, ଏନି ସିଚୁଏସନ, ଯେ ପ୍ରକାର ପରିସ୍ଥିତି ଥାଏ, ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଛି। କେତେ ବଡ଼ ବିଷୟ ପ୍ରିୟ ଭାଇ ଭଉଣୀମାନେ! ସାଧୁ ପାଉଲଙ୍କ ଜୀବନରୁ କେତେ ବଡ଼ ଶିକ୍ଷା ଆମେ ପାଉଛୁ। ଆଜି ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ ଏଇଟା ଆମର ଜୀବନରେ ରଖିବା ପାଇଁ। ମୁଁ ସବୁ କରିପାରେ। ଆଜି ପ୍ରାର୍ଥନା ବି କରନ୍ତୁ ଆପଣ, ପ୍ରଭୁ ମୋତେ ବି ସାହାଯ୍ୟ କର, ଯେପରି ମୁଁ ଯେକୌଣସି ଅବସ୍ଥାରେ ଥାଏ, ସେଥିରେ ସନ୍ତୁଷ୍ଟ ରହିପାରିବି। ଆପଣ ସାଧୁ ପାଉଲଙ୍କ ଜୀବନକୁ ଦେଖନ୍ତୁ। ଉଜାଗର, ଅନେକ ଥର ଉଜାଗର ରହିଛନ୍ତି, ସନ୍ତୁଷ୍ଟ। ଅନାହାରରେ ସନ୍ତୁଷ୍ଟ, ବେତ୍ରାଘାତରେ ସନ୍ତୁଷ୍ଟ, ଜାହାଜ ଭଙ୍ଗରେ ସନ୍ତୁଷ୍ଟ, ଯେମିତି ପରିସ୍ଥିତି ହେଲେ ମଧ୍ୟ ସନ୍ତୁଷ୍ଟ। ଆଜି ପଇସା ନାହିଁ, ସନ୍ତୁଷ୍ଟ। ଆଜି ଖାଇବା ପାଇଁ ନାହିଁ, ଆଜି ସନ୍ତୁଷ୍ଟ। ଆଜି ବିରିୟାନୀ ମିଳିଲା, ସନ୍ତୁଷ୍ଟ। ଆଜି କିଛି ମିଳିଲା ନାହିଁ, ସନ୍ତୁଷ୍ଟ। ଯେକୌଣସି ଅବସ୍ଥାରେ ଥାଏ, ସେଇଠି ସନ୍ତୁଷ୍ଟ ହେବା ପାଇଁ। ଆମ ସମସ୍ତଙ୍କୁ ତ ଗୋଟେ ଅତୃପ୍ତ ଆତ୍ମା ଧରିଛି। ଅତୃପ୍ତ ଆତ୍ମା ଛାଡୁନାହିଁ। କୁଆଡ଼େ ଥିଲା କେ ଜାଣେ, ଆସି ଖ୍ରୀଷ୍ଟିଆନ ମାନଙ୍କ ଭିତରେ ପଶି ଯାଇଛି, ଖ୍ରୀଷ୍ଟିଆନ କାର୍ଯ୍ୟକାରୀ ମାନଙ୍କ ଭିତରେ ପଶି ଯାଇଛି, ମଣ୍ଡଳୀ ଭିତରେ ତୃପ୍ତତା ନାହିଁ, ତୃପ୍ତତା ନାହିଁ। ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ସାହାଯ୍ୟ କର, ଯେକୌଣସି ଅବସ୍ଥାରେ ଥାଏ ସନ୍ତୁଷ୍ଟ ହେବା। ସେ କହୁଛନ୍ତି, ଦୀନତା ଭୋଗ କରି ଜାଣେ ଓ ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ଏ ଦିଟା ମୁଁ ଜାଣିଛି। ଆମେ କ'ଣ ଦୀନତା ଭୋଗ କରି ଜାଣିନୁ, ଖାଲି ପ୍ରଚୁରତା ଭୋଗ କରି ଜାଣିଛୁ। ଦୀନତା ବି ଭୋଗ କରି ଜାଣିବାର ଅଛି, ପ୍ରଚୁରତା ବି ଭୋଗ କରି ଜାଣିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଯେତେବେଳେ ସେବା କାର୍ଯ୍ୟ ଆରମ୍ଭ କଲି, ଏ ପ୍ରକାର ଲୋକମାନଙ୍କର ସହିତ ପ୍ରଭୁ ମୋତେ ରଖିଲେ, ଯେମାନଙ୍କ ଜୀବନଶୈଳୀ, ଯେମାନଙ୍କ ଚାଲିଚଳନ ମୋତେ ଅଧିକ ପ୍ରଭାବିତ ପକାଇଛି, ବହୁତ ମାତ୍ରାରେ ପ୍ରଭାବିତ ପକାଇଛି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ମୋର ସେବା କାର୍ଯ୍ୟର ଆଦ୍ୟ ଅବସ୍ଥାରେ ଏ ପ୍ରକାର ସରଳ, ନିଷ୍କପଟ, ନିର୍ଲୋଭ, ପ୍ରାର୍ଥନାଶୀଳ ଜୀବନ, ସେବା କାର୍ଯ୍ୟରେ ନିୟୋଜିତ, ବାକ୍ୟରେ ପରିପକ୍ୱ, ଏ ପ୍ରକାର ଲୋକମାନଙ୍କ ସହିତ ପ୍ରଭୁ ମୋତେ ରଖିଲେ। ମୁଁ ସେମାନଙ୍କ ପାଇଁ ଧନ୍ୟବାଦ ଦିଏ। ପ୍ରଭୁଙ୍କୁ ମୁଁ ଅଶେଷ ଧନ୍ୟବାଦ ଦିଏ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଯେତେବେଳେ ମୁଁ ନୂଆ କରିକି ସେବାରେ ଆସିଲି, ସେ ସମୟରେ ପ୍ରଭୁ ଜଣେ ପ୍ରଭୁଙ୍କର ବିଶିଷ୍ଟ ଦାସ, ବର୍ତ୍ତମାନ ସେ ବିଜୟନଗରରେ ରହିଛନ୍ତି, ଅଙ୍କଲ ଜନ୍ ଥମାସ, ତାଙ୍କ ସହିତ ରଖିଲେ। ତାଙ୍କ ସହିତ ମୁଁ ରହିଲି। ରେବେକା ଆଣ୍ଟି, ତାଙ୍କଠୁ ମୁଁ ଶିଖିଲି। ଗୋଟେ ମାର ପ୍ରେମ ମୁଁ ପାଇଛି। କଷ୍ଟ ସମୟରେ ସେମାନେ ମୋର ଯତ୍ନ ନେଇଛନ୍ତି। ମୁଁ ସେମାନଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପରେ ଆସିଲି, ଉମରକୋଟରେ ରହିଲି କିଛି ଦିନ। ସେଠି ଅଙ୍କଲ ପନୁସ୍ୱାମୀ ଆଉ ଶାଶୁ ଆଣ୍ଟିଙ୍କ ସହିତ ରହିଲି। ସେମାନଙ୍କ ଜୀବନ ମୋତେ ବହୁତ ପ୍ରଭାବିତ କରିଛି। ପ୍ରାର୍ଥନା ଜୀବନ ପନେଇ ଅଙ୍କଲ ସହିତ ରହିଲି, ଶିଖିଲି ମୁଁ। ସେବାରେ କେମିତି କଠିନ ପରିଶ୍ରମ କରିବାର ଅଛି, ମୁଁ ଚେଲେ ଅଙ୍କଲ ଠାରୁ ଶିଖିଲି, ଚେରିୟନ ଭାଇଙ୍କ ଠାରୁ ଶିଖିଲି। ଲିଟରେଚର ପ୍ରତି ମନୋନିବେଶ କରିବା ଫିଲିପ ବିଶ୍ୱଙ୍କ ଠାରୁ ଶିଖିଲି ମୁଁ। ମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ଯତ୍ନ ନେବା, ସେଇଟା ମଧ୍ୟ ମୁଁ ଶିଖିଛି। ଡକ୍ଟର ଜୟଶଙ୍କର ଆଉ ତାଙ୍କ ମିସେସ୍ଙ୍କ ଠାରୁ। ଅନେକ ଲୋକ କଠିନ ପରିଶ୍ରମ କରିବାଟା ମୁଁ ଭାଇମାନଙ୍କ ଠାରୁ ଶିଖିଛି। ଯେମିତି ପରିସ୍ଥିତି ରହିବା ପାଇଁ। ମୋ ସହିତ ଆଉ ଜଣେ ମୋର ଭାଇ ଥିଲେ, ଆମେ ଦି ଜଣ। ଏବେ ସେ ଓଡ଼ିଶାର ସେବା କରୁଛନ୍ତି, ଓଡ଼ିଶା ଆନ୍ଧ୍ରାର ଦାୟିତ୍ୱ ରହି ସେବା କରୁଛନ୍ତି, ଭାଇ ସରୋଜା ପଟ। ଆମେ ଦୁହେଁ ଶିଖିଲୁ ସେମାନଙ୍କଠାରୁ ରହିକରି। ବର୍ତ୍ତମାନ ନିର୍ଲୋଭ ଭାବରେ ସେବା କରିବା, ନିସ୍ୱାର୍ଥପର ଭାବରେ ସେବା କରିବା, ସରଳ ଭାବରେ ସେବା କରିବା ଆମେ ଶିଖିଲୁ ସେମାନଙ୍କଠାରୁ ରହିକି। ଆମମାନଙ୍କୁ ସେ ଇନ୍ସପାୟାର କରିଛନ୍ତି ସେମାନେ। ମୁଁ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଜି ଆପଣଙ୍କ ସହିତ ବସି କଥା ହେବା ସମୟରେ ମୁଁ ସେମାନଙ୍କ ପାଇଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ ଯେ ସେମାନେ ଅନୁପ୍ରାଣିତ କରିଛନ୍ତି। ଆଜି ସାଧୁ ପାଉଲ ମଧ୍ୟ ଆମକୁ କହିବା ପାଇଁ ଚାହାନ୍ତି, ଦୀନତା ଭୋଗ କରି ଜାଣେ, ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ସର୍ବବିଧ ଅବସ୍ଥାରେ ସର୍ବ ବିଷୟରେ ପରିତୃପ୍ତ ହେବାରେ ବା କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି। ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ମୁଁ କରିପାରେ। ମୁଁ ସେ ପ୍ରକାର ଟ୍ରେନିଂ ପାଇଥିବା ଦରକାର। ପ୍ରଭୁ ଆଜି ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଛୋଟ ଛୋଟ ବିଷୟରେ ଅସନ୍ତୁଷ୍ଟ ହୁଅନ୍ତୁ ନାହିଁ। ଛୋଟ ଛୋଟ ବିଷୟରେ। ମୁଁ ଯେଉଁମାନେ ସେବା କାର୍ଯ୍ୟ କରୁଥିଲି, ଯେଉଁ ଭାଇମାନେ କଠିନ ପରିଶ୍ରମୀ, ସେମାନେ କଠିନ ପରିଶ୍ରମୀ। ଜଣେ ଭାଇ ଥାଆନ୍ତି ଝିଟକୁ ସାନ୍ତା, ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। କଠିନ ପରିଶ୍ରମୀ ସେ। ଆଉ ଜଣେ ଭାଇ ଥିଲେ ମୋ ସହିତ ଆଶିଷ ଦୀପ, ସେ ବି ପ୍ରଭୁଙ୍କ କୋଳକୁ ଚାଲିଗଲେ। କଠିନ ପରିଶ୍ରମୀ ଏମାନେ। ଇନ୍ସପାୟାର କରିଛନ୍ତି ମୋତେ ଏମାନେ ବହୁତ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଅନେକ ମୋର ଭାଇମାନେ ଅଛନ୍ତି, ସମସ୍ତଙ୍କ ନାମ ମୁଁ ନେଇପାରେ ନାହିଁ ଏ ସ୍ୱଳ୍ପ ସମୟ ମଧ୍ୟରେ, କିନ୍ତୁ ସେମାନଙ୍କର ଜୀବନ ମୋର ଆଖି ସାମ୍ନାରେ ରହିଛି। କି ପ୍ରକାର ସେମାନେ ସେବା କରିଛନ୍ତି, କି ପ୍ରକାର କଠିନ ପରିଶ୍ରମ କରିଛନ୍ତି, ମୁଁ ଦେଖିଛି। ଆଜି ସାଧୁ ପାଉଲ ମଧ୍ୟ ଆମକୁ ଇନ୍ସପାୟାର କରୁଛନ୍ତି କ'ଣ ଯେ ମୁଁ ସବୁ କରିପାରେ। ଅଭାବରେ ଆମର ସ୍ୱଭାବ ନ ବଦଳୁ, ଅଭାବ ସମୟରେ ମଧ୍ୟ ଆମେ ସେଇ ସ୍ୱଭାବରେ ରହିବା। କଷ୍ଟ ଆସୁ, ଦୁଃଖ ଆସୁ, ଅଭାବ ଆସୁ, ନୈରାଶ୍ୟ ଆସୁ, ଆମେ ସବୁ କରିପାରିବା। ସେ କ'ଣ କହୁଛନ୍ତି? ମୁଁ ଦୀନତା ବି ଭୋଗ କରି ଜାଣିଛି, ପ୍ରଚୁରତା ମଧ୍ୟ ଭୋଗ କରି ଜାଣିଛି। ସବୁ ଅବସ୍ଥାରେ ସନ୍ତୁଷ୍ଟ ରହିବା ପାଇଁ ଶିଖିଛି ଆଉ ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ, ସମସ୍ତ କରିପାରେ। Praise the Lord. ତାଙ୍କର ସାକ୍ଷ୍ୟ ପାଇଁ, ଜୀବନ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ମୋର ସେବା କାର୍ଯ୍ୟରେ ମଧ୍ୟ ଅନେକ ଉତ୍ଥାନ ପତନ, ଅନେକ ଅଭାବ, ଅନେକ ନୈରାଶ୍ୟ, ଅନେକ କଷ୍ଟ, ଅନେକ ବିପରୀତ ପରିସ୍ଥିତି ଗତି କରିଛି, କିନ୍ତୁ ଏଇ ସାକ୍ଷ୍ୟ ଗୁଡ଼ାକ ମୋତେ ଅନୁପ୍ରାଣିତ କରୁଛି। ଦୀନତା ଭୋଗ କରି ଜାଣିଛି, ପ୍ରଚୁରତା ଭୋଗ କରି ଜାଣିଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ସମର୍ପିତ ହେବା। ଆମେ ବି କହିବା, ପ୍ରଭୁ, ସାଧୁ ପାଉଲଙ୍କ ଭଳିଆ ପ୍ରଭୁ ମୋତେ ବି ସାହାଯ୍ୟ କର, ଯେପରି ମୁଁ ଦୀନତା ମଧ୍ୟରେ ସୁଦ୍ଧା ସନ୍ତୁଷ୍ଟ ହୋଇ ରହିବି, ଅଭାବରେ ସନ୍ତୁଷ୍ଟ ହୋଇ ରହିବି, ତୃପ୍ତ ହେଇକି ରହିବି। ପ୍ରଭୁ ମୋତେ ସାହାଯ୍ୟ କର, ସେ ଆତ୍ମା ମୋତେ ଦିଅ ବୋଲି ପ୍ରାର୍ଥନା। ପାଉଲଙ୍କ ଠାରେ ଯେଉଁ ଆତ୍ମା ଥିଲା ପ୍ରଭୁ, ପାଉଲଙ୍କ ଠାରେ ଯେଉଁ ସ୍ୱଭାବ ଥିଲା ପ୍ରଭୁ, ସେଇଟା ମୋତେ ବି ଦିଅ ବୋଲି ପ୍ରାର୍ଥନା କରିବା ଦରକାର। ଚକ୍ଷୁ ବନ୍ଦ କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଦେଇଥିବା ଶିକ୍ଷା ପାଇଁ। ପ୍ରଭୁ, ଦୀନତା ଭୋଗ କରିବା ପାଇଁ, ପ୍ରଚୁରତା ଭୋଗ କରିବା ପାଇଁ, ସବୁ ଅବସ୍ଥାରେ ସ୍ଥିର ରହିବା ପାଇଁ ଆମମାନଙ୍କୁ ଶିଖାଅ ପ୍ରଭୁ। ଆଜିର ସମୟରେ ଅସନ୍ତୁଷ୍ଟତା ବଢ଼ିଯାଇଛି ପ୍ରଭୁ। ଛୋଟ ଛୋଟ ବିଷୟ ପାଇଁ ଆମେ ବିବ୍ରତ, ବ୍ୟତିବ୍ୟସ୍ତ ହେଇଯାଉଛୁ। ପ୍ରଭୁ, ଆମମାନଙ୍କୁ ଦୟାକରି ସାହାଯ୍ୟ କର, ପ୍ରତ୍ୟେକକୁ ଅନୁଗ୍ରହ କର, ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣଙ୍କୁ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ପ୍ରେମିକ ପିତା ପରମେଶ୍ୱର, ଆପଣଙ୍କ ନାମର ସ୍ତୁତି ହଉ, ଆପଣଙ୍କ ନାମର ଗୌରବ ହଉ, ଆପଣଙ୍କ ନାମର ଜୟ ଜୟକାର ହଉ। ପ୍ରଭୁ, କଥା ହେଇଥିବାରୁ ଧନ୍ୟବାଦ ଦେଉଛି। ଆଦର, ମହିମା, ଗୌରବ ଆପଣଙ୍କୁ ଦେଉଛି। ପିତା, ସାହାଯ୍ୟ କର, ତୃପ୍ତ ହୋଇ ରହିବା ପାଇଁ ଶିଖାଅ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍।